ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବିଭିନ୍ନ ସ୍ଥାନମାନଙ୍କର ଲଗ୍ନ ନିରୂପଣ କରୁଛନ୍ତି। ଓଡ଼ିଶାର ଆଜି ଦେଖୁଛେ ଆମେ ସମ୍ବଲପୁର, ସାରଙ୍ଗଗଡ଼, ବାମଣ୍ଡା, ପାଲଡ଼ା, କେନ୍ଦୁଝର ଏବଂ ବାଲେଶ୍ୱର। ଉକ୍ତ ସ୍ଥାନମାନଙ୍କରେ ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ଦେଖି ଲଗ୍ନ ନିରୂପଣ କରାଯିବ। ପିଲାଟିର ଜନ୍ମ ତାରିଖ 4/3/2015 ମସିହାରେ ହୋଇଛି। ସମୟ ଦିନ ବେଳା ହୋଇଛି। ଆମେ ସମୟ ଟାଇମ୍ ସମୟ 10ଟା 14 ମିନିଟ୍ 20 ସେକେଣ୍ଡ। ଉକ୍ତ ସମୟରେ ପିଲାଟି ଜନ୍ମଲାଭ କରିଛି। ଆମେ ତ ପିଲାର ଲଗ୍ନ ନିରୂପଣ କରିବା। ବର୍ତ୍ତମାନ ପିଲାଟି ଆମେ ଆଗରୁ କରିଥିଲେ ପ୍ରଥମ ପ୍ରହର, ଦିନର ଦ୍ୱିତୀୟ ପ୍ରହରରେ ଲଗ୍ନ କ'ଣ ସ୍ଥିର କରାଯାଉଛି। ଉକ୍ତ ସମୟରେ ପିଲାର ଜନ୍ମ, ସୂର୍ଯ୍ୟ ଉଦୟ କୁମ୍ଭରେ ସେ ହେଇଛି, ଉଦୟ 6 ଘଣ୍ଟା 8 ମିନିଟ୍ 0 ସେକେଣ୍ଡ। ଆମେ ଉକ୍ତ ଉଦୟକୁ ବିୟୋଗ କରିବା। ବିୟୋଗ କଲେ 20 6 4, 4 ଘଣ୍ଟା 6 ମିନିଟ୍ 20 ସେକେଣ୍ଡ ହେଲା। ତାକୁ ଦଣ୍ଡଲିତାରେ ପ୍ରକାଶ କରିବା। ଆଗରୁ ଆମେ ଦେଖିଛନ୍ତି ଏକ ଦିନ ସମାନେ 24 ଘଣ୍ଟା, 24 ଘଣ୍ଟା ସମାନ 60 ଦଣ୍ଡ, 1 ଘଣ୍ଟା ସମାନ 2 ହାଫ୍, ମାନେ ଅଢ଼େଇ ଦଣ୍ଡ। 1 ଘଣ୍ଟାକୁ ଆମେ ଅଢ଼େଇ ଦଣ୍ଡ ହିସାବରେ ଆମେ କରିବା। 4 0 6 20, 2 0 3 10 ଆମେ ଯୋଗ କରିବା। 50 3 15 10, ଅତଏବ 10 ଦଣ୍ଡ 15 ମିନିଟ୍ 15 ଲିତା 50 ବିଲିତାରେ ପିଲାଟି ଜନ୍ମଲାଭ କଲା। ସେଦିନ ଆମେ ଦେଖିବା ପଞ୍ଜିକାରେ କୁମ୍ଭ ସାଇନମାନ ଲଗ୍ନ କୁମ୍ଭ ଥିଲା 3 59 10। ଭୋଗ କେତେ ହେଇଥିଲା? 2 ଦଣ୍ଡ 28 ଲିତା 40 ବିଲିତା। ତ ଆମେ ବିୟୋଗ କରିବା। ଅବଶିଷ୍ଟ କେତେ ରହିଲା ଦେଖିବା। 0 4 ଗଲେ 3 0 4 ଗଲେ 3, ତାହେଲେ 1 ଦଣ୍ଡ ରହିଲା। କୁମ୍ଭ ପରେ ଆମେ ମୀନ ଯୋଗ କରିବା ପଞ୍ଜିକାରେ ଦେଖିକି। ସାଇନ୍ ଲଗ୍ନମାନ ମୀନ କେତେ ଥିଲା? 3 53 30 ମୀନ। ଆମେ ଯୋଗ କରିଦେବା। 4 2 3 4 1 5। ମୀନ ଯୋଗ କଲା ପରେ ଆମେ ଦେଖିଲେ 5 ଦଣ୍ଡ 24 ଲିତା 0 0 ବିଲିତା ହେଉଛି। ମୀନ ପରେ ମେଷ ଯୋଗ କରିବା। ମେଷ 4 16 30, 4 ଦଣ୍ଡ 16 ଲିତା 30 ବିଲିତା, 0 3 4 10, 3 1 4 9, 9 ଦଣ୍ଡ ହେଲା। ମେଷ ଯୋଗ କଲା ପରେ ଦେଖିଲେ 9 ଦଣ୍ଡ 40 ଲିତା 30 ବିଲିତା। ବର୍ତ୍ତମାନ ପିଲାର ଜନ୍ମ 10 ଦଣ୍ଡ 15 ଲିତା 50 ଲିତା ରହିଛି। ବର୍ତ୍ତମାନ 9 ଦଣ୍ଡରେ ଆମେ ଦେଖିଲେ ଆଉ କିଛି ଆବଶ୍ୟକ ପଡ଼ୁଛି, ତାହେଲେ ବୃଷ ମଧ୍ୟ ଆମେ ଯୋଗ କରିବା। 4 ଦଣ୍ଡ 57 ଲିତା 30 ଲିତା, 0 0 8 3 4 14। ବର୍ତ୍ତମାନ ଦେଖିଲେ ବୃଷ ଲଗ୍ନ ହେଲା। ବୃଷରେ ଆମେ ଲଗ୍ନ ଉପସ୍ଥାପନା କରିଦେବା। ମେଷ ବୃଷ ପଞ୍ଜିକାରେ ଦେଖିବା। ବର୍ତ୍ତମାନ ଉପସ୍ଥାପନା ଆମର ଗ୍ରହ କେଉଁ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଗ୍ରହର ସ୍ଥିତି ପାଞ୍ଜି ଦେଖି ଆମେ ବସେଇବା। ନବଗ୍ରହ ମଣ୍ଡଳୀ ଗ୍ରହ ଗୁଡ଼ିକ ଉକ୍ତ ଚକ୍ରରେ ଉପସ୍ଥାପନା କରିବା। ଦ୍ୱିତୀୟରେ କେହି ନାହାନ୍ତି। ତୃତୀୟରେ ଅଛନ୍ତି ଚନ୍ଦ୍ର, ବୃହସ୍ପତି। ଚତୁର୍ଥରେ କେହି ନାହାନ୍ତି, ରାହୁ। ଷଷ୍ଠରେ କେହି ନାହାନ୍ତି, ମାନେ ଶନି। ଅଷ୍ଟମରେ କେହି ନାହାନ୍ତି, ମାନେ ବୁଧ, ରବି, କେତୁ, ଶୁକ୍ର, ମଙ୍ଗଳ। ଦ୍ୱାଦଶରେ କେହି ନାହାନ୍ତି। ବର୍ତ୍ତମାନ ଗ୍ରହଗୁଡ଼ିକ ଉପସ୍ଥାପନା ହୋଇଗଲା। ରାଶି 9/4, ଅଶ୍ଳେଷା କର୍କଟ। ବର୍ତ୍ତମାନ ଆମେ ଉକ୍ତ ପିଲାର ରାଶିଚକ୍ର ଲଗ୍ନ ଉପସ୍ଥାପନା କଲେ। ଉକ୍ତ ଅଞ୍ଚଳ ସମ୍ବଲପୁର, ସାରଙ୍ଗଗଡ଼, ବାମଣ୍ଡା, ପାଲଡ଼ା, ବାଲେଶ୍ୱର। ସୂର୍ଯ୍ୟ ଉଦୟ ଏବଂ ଅସ୍ତର ତଫାତ୍ ଥିବା ଦୃଷ୍ଟିରୁ ଆମେ ବିଭିନ୍ନ ସ୍ଥାନମାନଙ୍କର ଲଗ୍ନ ଏହିଭଳି ଭାବରେ ନିରୂପଣ କରୁଛନ୍ତି। ଉକ୍ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଫୋନ୍ ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ ମଧ୍ୟ କରିବେ। ଜୟ ଜଗନ୍ନାଥ।